ପୁଣି ପ୍ରକୃତି ଦେଖାଇଲା ତାଣ୍ଡବ ରୂପ। ଭୟଙ୍କର ଶବ୍ଦରେ ଫାଟି ପଡ଼ିଲା କାନ୍ଥ ବାଡ଼। ଧଡଧାଡ ହୋଇ ଭାଙ୍ଗି ପଡୁଛି ବଡ଼ ବଡ଼ କୋଠା। ଜୀବନ ବିକଳରେ ଘର ଛାଡ଼ି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ପୁଣି ପ୍ରକୃତି ଦେଖାଇଛି ନିଜର କରାଳ ରୂପ। ଅଚାନକ ଥରି ଉଠୁଛି ମାଟି ଆଉ ଧଡଧାଡ ହୋଇ ଭାଙ୍ଗି ପଡୁଛି ଘର ଦ୍ୱାର। ଆଖି ପିଛୁଳାକେ ଦୋହଲି ଯାଉଛି ବଡ଼ ବଡ଼ କୋଠା। ଯେ ଦୃଶ୍ୟକୁ ଦେଖି ଛାନିଆରେ ଥରି ଉଠିଛି ଏବେ ଲୋକଙ୍କ ଛାତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଜୀବନ ବଞ୍ଚାଇବାକୁ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଲୋକେ, କେମିତି ଆଖି ଆଗରେ ବଡ଼ ବଡ଼ କୋଠା ସବୁ ଭାଙ୍ଗି ଚୁରମାର ହେଉଛି। ଆଉ ଏଭଳି କିଛି ଛାତି ଥରା ଦୃଶ୍ୟକୁ ଦେଖି ଲୋକେ ଆଉ ଘରେ ନ ରହି ବାହାରକୁ ଦୌଡ଼ି ଆସୁଛନ୍ତି। କାରଣ ସକାଳୁ ସକାଳୁ ତାଇୱାନରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.0। ତେବେ ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟ ପ୍ରାୟ 32 କିଲୋମିଟର ଦୂରରେ 7.0 ମ୍ୟାଗ୍ନିଚ୍ୟୁଡରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ତାଇପୋଇରେ ଥରି ଉଠିଛି ବଡ଼ ବଡ଼ କୋଠା। ଭୂକମ୍ପର ଗଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଯାହା ସମଗ୍ର ତାଇୱାନକୁ ଭୂକମ୍ପରେ ହଲାଇ ଦେଇଥିଲା। ଆଉ ଭୂକମ୍ପର ଶକ୍ତିଶାଳୀ ଝଟକାରେ ରାଜଧାନୀ ତାଇପୋଇରେ ଘରଗୁଡ଼ିକ ଥରି ଉଠିଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଘର ଦ୍ୱାର, ଦୋକାନ ବଜାର ସବୁ ଭାଙ୍ଗି ରୁଜି ଚୁରମାର ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମୁହଁ ମାଡ଼ି ତଳେ ପଡ଼ିଛି ଆଉ ବଡ଼ ବଡ଼ ସପିଂ ମଲର ସବୁ ଜିନିଷ କେମିତି ଏଣେ ତେଣେ ଖେଳେଇ ହୋଇ ପଡ଼ିଛି। ଆଉ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଲୋକେ ଘରେ ନ ରହି ବାହାରକୁ ଦୌଡ଼ି ଆସିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଲୋକଙ୍କ ଜୀବନ। କାରଣ ତାଇୱାନରେ ପ୍ରକୃତି ନିଜର ତାଣ୍ଡବ ରଚିବା ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ବାରମ୍ବାର ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯେଉଁଥିରେ ହଜାର ହଜାର ଲୋକଙ୍କର ବି ଜୀବନ ଯାଇଛି। ଆଉ ପୁଣି ସକାଳୁ ସକାଳୁ ଏଭଳି ଶକ୍ତିଶାଳୀ ଭୂକମ୍ପର ଝଟକା ଲୋକଙ୍କ ଛାତିରେ ଛନକା ପଶାଇଛି। ସେପଟେ ଏହି ଭୟଙ୍କର ଭୂକମ୍ପର ଝଟକାରେ ଲୋକେ ଛାନିଆ ହୋଇଥିବା ବେଳେ କୌଣସି କ୍ଷୟକ୍ଷତିର ରିପୋର୍ଟ କିମ୍ବା ମୃତାହତର ଖବର ସାମ୍ନାକୁ ଆସିନାହିଁ। ପାଣିପାଗ ବିଭାଗ କହିଛି ଯେ ବୁଧବାର ତାଇୱାନର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ କାଉଣ୍ଟିଂ ତାଇୱିଙ୍ଗରେ 6.1 ତୀବ୍ରତାରେ ଭୂକମ୍ପ ଆସିବାର ମାତ୍ର 3 ଦିନ ପରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏହା ପୂର୍ବରୁ ବୁଧବାର ଆସିଥିବା ଭୂକମ୍ପ ତୈପୋଇ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା, ଯେଉଁଥିରେ ବଡ଼ ବଡ଼ କୋଠା ସବୁ ଦୋହଲି ଯାଇଥିଲା। ଭୂକମ୍ପର ଗଭୀରତା ପ୍ରାୟ 11.9 କିଲୋମିଟରରେ ଥିଲା। ତେବେ ତାଇୱାନରେ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ର ସଂଯୋଗ ସ୍ଥଳ ନିକଟରେ ଅବସ୍ଥିତ, ତେଣୁ ପ୍ରାୟତଃ ଭୂକମ୍ପ ଏଠାରେ ଅନୁଭୂତ ହୁଏ। ଏପ୍ରିଲ 2024ରେ 7.4 ତୀବ୍ରତାରେ ଭୂକମ୍ପ ହୋଇଥିଲା, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ 2016ରେ ଦକ୍ଷିଣ ତାଇୱାନରେ ହୋଇଥିବା ଭୂକମ୍ପରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରେ 1999ରେ ମଧ୍ୟ 7.3 ତୀବ୍ରତାର ଭୂକମ୍ପରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। Bureau report, Odisha Bhaskar.